ଆଚାର୍ଯ୍ୟ ବିହାର ଆଉ ନାଲକୋ ସ୍କୋୟାର ରୋଡ଼। ଏପଟେ ଗଲେ ଆଗରେ ପଡ଼ିବ ନାଲକୋ ସ୍କୋୟାର, ଆଉ ଏଇଟା ହେଉଛି ଆଚାର୍ଯ୍ୟ ବିହାର। ଆଚାର୍ଯ୍ୟ ବିହାର ଜଷ୍ଟ 10 ମିଟର 20 ମିଟର ପରେ ଓକାକ ବିଲ୍ଡିଂ ପଡ଼ିବ। ଦେଖାଉ ଦେଖନ୍ତୁ ଦୂରକୁ, ସେ ଓକାକ ବିଲ୍ଡିଂ ସାଇଡ଼୍ରେ ହିଁ ମ୍ୟୁଜିୟମଟା। ତ ଚାଲନ୍ତୁ ଯିବା। ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ମୁଁ ଆସି ପହଞ୍ଚି ଯାଇଛି ଆଚାର୍ଯ୍ୟ ବିହାର ପାଖରେ ଗୋଟେ ମ୍ୟୁଜିୟମ୍ ଅଛି, ସେଠିକି ମୁଁ ଏବେ ଆସିଛି। ତ ଚାଲନ୍ତୁ ଯିବା ଭିତରକୁ, କ'ଣ ସବୁ ଅଛି ସେଠି ଦେଖିବା। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ ଓକାକ ବିଲ୍ଡିଂ ଦେଖାହେଉଛି, ତାର ଜଷ୍ଟ ସାଇଡ଼୍ରେ ହିଁ ମ୍ୟୁଜିୟମଟା। ଆଚାର୍ଯ୍ୟ ବିହାର ପଟୁ ଆସିଲେ ନାଲକୋ ଆଡ଼କୁ ଯାଉଥିବେ, ଆଚାର୍ଯ୍ୟ ବିହାର 10-20 ମିଟର ପରେ ଓକାକ ବିଲ୍ଡିଂ ପଡ଼ିବ। ଓକାକ ସାଇଡ଼୍ରେ ହିଁ ମ୍ୟୁଜିୟମଟା। ଆଉ ଓକାକର ଲେଫ୍ଟ ସାଇଡ଼୍ରେ ପଡ଼ିବ ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ଆଉ ରାଇଟ୍ ସାଇଡ଼୍ରେ ପଡ଼ିବ ଏଇ ମ୍ୟୁଜିୟମଟା। ତ ଚାଲନ୍ତୁ ଯିବା ଭିତରକୁ।